ପରଜଙ୍ଗ ବ୍ଲକ କଂଗ୍ରେସ କମିଟିର ସାଙ୍ଗଠନିକ ବୈଠକ। ରାଜ୍ୟରେ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ୟତମ ରହିଛି। ଏହି ନିର୍ବାଚନ ମଣ୍ଡଳୀ ବିଗତ ଦିନରେ କଂଗ୍ରେସର ଗଡ଼ ହୋଇ ରହିଥିଲା। ବିଗତ ଦିନର ଗଡ଼କୁ ଫେରାଇ ପାଇବା ପାଇଁ ନୂଆ ପୁରୁଣା କଂଗ୍ରେସ କର୍ମୀ ଆଶା ବାନ୍ଧିଛନ୍ତି। ମିଳିମିଶି ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବା ପାଇଁ କର୍ମୀମାନେ ଅଣ୍ଟା ଭିଡ଼ିବା ଆରମ୍ଭ କରିଛନ୍ତି। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ରବିବାର ଦିନ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବଜାର ନିକଟସ୍ଥ ସତ୍ୟମ ପ୍ୟାଲେସ୍ କଲ୍ୟାଣୀ ମଣ୍ଡପରେ ରବିବାର ଦିନ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କଂଗ୍ରେସ ଦଳର ଓବିସି ସେଲ୍ ସଭାପତି ତଥା ଗତ 2024 ସାଧାରଣ ନିର୍ବାଚନରେ ଦଳର ବିଧାୟକ ପ୍ରାର୍ଥୀ ରଞ୍ଜିତ କୁମାର ସାହୁଙ୍କ ଆହ୍ୱାନ କ୍ରମେ ଉକ୍ତ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ କଂଗ୍ରେସର ଜିଲ୍ଲା ସଂଯୋଜକ ଛବି ନାରାୟଣ ବିଶ୍ୱାଳ ଯୋଗଦେଇ ଦଳର ସଂଗଠନ ଦିଗର ଗୁରୁତ୍ୱାରୋପ କରିଥିଲେ। ପରସ୍ପର ମଧ୍ୟରେ ବାଦ ବିବାଦ ସୃଷ୍ଟି ନକରି ମିଳିମିଶି ତୃଣମୂଳ ସ୍ତରରୁ କିପରି ସଂଗଠନକୁ ସୁଦୃଢ଼ କରିବା, ସେଥିପାଇଁ ଉପସ୍ଥିତ ସମସ୍ତ କର୍ମୀମାନଙ୍କୁ ଶ୍ରୀ ବିଶ୍ୱାଳ ଆହ୍ୱାନ ଦେଇଥିଲେ। ଉକ୍ତ ବୈଠକରେ ବ୍ଲକର ପୁରୁଖା କଂଗ୍ରେସ କର୍ମୀ ବିଜୟଶ୍ରୀ ରାଉତରାୟ, ଦୟାସାଗର ଦାସ, ନଗେଶ ବିନାୟକ, ସଦାଶିବ ମଲ୍ଲିକ, ଦୀପକ ବେହେରା, ମକରଧ୍ୱଜ ସାହୁ, ପ୍ରକାଶ ବିଶ୍ୱାଳ ସମେତ ଦଳର କର୍ମୀମାନେ ସଂଗଠନ ଦିଗରେ ନିଜ ନିଜର ସୁଚିନ୍ତିତ ମତ ସାବ୍ୟସ୍ତ କରିଥିଲେ। ଏହାପରେ ନୂତନ ବ୍ଲକ କଂଗ୍ରେସ କମିଟି ସଭାପତି ପୂରଣ ପାଇଁ ସର୍ବସମ୍ମତିକ୍ରମେ ବୈଠକରେ ପ୍ରସ୍ତାବ ଆଗତ ହୋଇଥିଲା। ନୂତନ ବ୍ଲକ ସଭାପତି ପାଇଁ ସବୁ ବର୍ଗର 12 ଜଣ ଆଶାୟୀ ଆବେଦନ କରିଥିବା ଜଣାପଡ଼ିଛି। ତୁରନ୍ତ ବ୍ଲକ ସଭାପତି ଚୟନ କରାଯାଇ ସଂଗଠନ କରାଯିବ ବୋଲି ଜିଲ୍ଲା ସଂଯୋଜକ ଶ୍ରୀ ବିଶ୍ୱାଳ ପରାମର୍ଶ ଦେଇଥିଲେ।
ପୂର୍ବତନ ବିଧାୟକ ପ୍ରାର୍ଥୀ ଏବଂ ଓବିସି ସେଲ୍ ଚେୟାରମ୍ୟାନ୍ ଜିଲ୍ଲାର। ଆଜି ଆମର ଯେଉଁ ବୈଠକ ଥିଲା, ସାଙ୍ଗଠନିକ ବୈଠକ, ଆପଣମାନେ ଜାଣିଛନ୍ତି ଯେ ଏଆଇସିସି ଅଲରେଡ଼ି ଆମର 35ଟି ସାଙ୍ଗଠନିକ ଜିଲ୍ଲା ଅଛି ଯେଉଁ ସେମାନଙ୍କର ପ୍ରଭାରୀମାନଙ୍କର ଏଆଇସିସି ଲିଷ୍ଟ ଦେଇସାରିଲାଣି। କିନ୍ତୁ ତୃଣମୂଳ ସ୍ତରରୁ କେମିତି ସଂଗଠନ ମଜବୁତ ହେବ? ତୃଣମୂଳ ସ୍ତରରୁ ମଜବୁତ ହେବା ଲାଗି ନିହାତି ବ୍ଲକ ସ୍ତରରୁ ଆମକୁ ମଜବୁତ କରିବାକୁ ପଡ଼ିବ। ଆଜି ଯେଉଁ ମେନ୍ ଆମର ଥିଲା, ମାନେ ସମ୍ମିଳନୀ ଥିଲା ଯେ ଆମେ ବ୍ଲକ ଲେବୁଲରେ କେମିତି ମଜବୁତ କରିବା, ଯେଉଁଥିଲାଗି ବ୍ଲକ ସଭାପତି କିଏ ହେବ। ଆଗରୁ ଆମେ ଏମିତି ଗୋଟେ ଥିଲା ଟାଇମ୍ ଥିଲା, ଆମେ ବ୍ଲକ ସଭାପତି କାହାକୁ କରିବୁ ବୋଲି ଆମେ ନିଜେ ବହୁତ ଗୋଟେ କନଫ୍ୟୁଜ୍ ହୁଏ ଯେ ପ୍ରପର୍ କ୍ୟାଣ୍ଡିଡେଟ୍ ପାଉନି। କିନ୍ତୁ ଆଜି ଗୋଟେ ଆମକୁ ଖୁସି ଲାଗିଲା ଯେ ଆମ ପାଖରେ 12 12 ଜଣ ଆସ୍ପିରାଣ୍ଟ ଅଛନ୍ତି ବ୍ଲକ ସଭାପତି ହେବା ଲାଗି, ଯେଉଁଥିଲାଗି କ'ଣ ହେବ, ଆମେ ତା ଭିତରେ ବି ସେମାନଙ୍କ ଭିତରେ ଗୋଟେ ସହମତି ଭିତରେ ସେମାନେ ବି ଆଜି ଓଥ୍ ନେଇଛନ୍ତି ଯେ ଯାହାକୁ ତ 12 ଜଣ ଆସ୍ପିରାଣ୍ଟ ଅଛନ୍ତି, କିନ୍ତୁ ଯାହାକୁ ବି ଜଣଙ୍କୁ କରାଯିବ ସମସ୍ତେ ତାକୁ ସପୋର୍ଟ କରିବେ। ଯେଉଁଥିଲାଗି ଏଇ 12 ଜଣ ଭିତରେ ବି ଯେଉଁ ସାଙ୍ଗଠନିକ ବ୍ଲକ ଯେଉଁ ରହିବ, ତା ଭିତରେ ମହିଳା କଂଗ୍ରେସ ରହିବେ, ଏସସି ସେଲ୍ ରହିବେ, ଓବିସି ସେଲ୍ ରହିବେ, ପ୍ଲସ୍ ଜୋନ୍ ସଭାପତି ରହିବେ, ଆଉ ଭାଇସ୍ ପ୍ରେସିଡେଣ୍ଟ ରହିବେ, କାର୍ଯ୍ୟକାରୀ ସଭାପତି ରହିବେ, ଜେନେରାଲ ସେକ୍ରେଟାରୀ ରହିବେ, ସେକ୍ରେଟାରୀ ରହିବେ। ଆଗରୁ ଏମିତି ଗୋଟେ ହୁଏ, ତା ଲାଗି ଆମେ କାହାକୁ ପାଉନଥିଲୁ, ଲୋକମାନଙ୍କୁ ଖୋଜି ଖୋଜି, ଆରେ ତୁ ରହରେ ଆଜି, ତୁ ରହରେ, ତୁ ରହରେ। କିନ୍ତୁ ଆଜି ଆମକୁ ଏମିତି ଗୋଟେ ଖୁସି ଲାଗିଲା ଯେ ଆମ ଲାଗି ଗୋଟେ ଟିମ୍ ଆଜି ତିଆରି ହେଇଗଲା। ଆଜି ଆମର ଟିମ୍ ତିଆରି ହେଇଗଲା, ଯେଉଁଥିଲାଗି ଆମେ ରିଲାକ୍ସ। ତେଣୁକରି ଏଇ ଯେଉଁ ଟିମ୍କୁ ନେଇକି ଆମେ ୟା ପରେ ବୁଥ୍ ଲେବୁଲ୍, ବ୍ଲକ, ପଞ୍ଚାୟତ ଲେବୁଲ୍ ଏବଂ ୱାର୍ଡ଼ ଲେବୁଲ୍କୁ ଯିବୁ। ୱାର୍ଡ଼ ଲେବୁଲ୍କୁ ଯାଇକି ଯେଉଁଟାକି ବର୍ତ୍ତମାନ ରାଜ୍ୟରେ କଂଗ୍ରେସକୁ ଆଇବି ରିପୋର୍ଟ ବି କହିଲାଣି ଯେ 2 ନମ୍ବର ଦଳ। ଆମେ ପରଜଙ୍ଗରେ ଏଇଟା ଦେଖେଇଦେବୁ ଯେ କଂଗ୍ରେସ ହେଲା 2 ନମ୍ବର ଦଳ। ଆମେ 2 ନମ୍ବର ନୁହଁ, ଆମେ ନିହାତି କହିବୁ ଆମେ 1 ନମ୍ବରକୁ ଯିବୁ ପଞ୍ଚାୟତ ଇଲେକ୍ସନରେ। 2 ନମ୍ବର ବି ନୁହଁ, ଆଇବି ରିପୋର୍ଟ କହିଲା 2 ନମ୍ବର, ବଟ୍ ପଞ୍ଚାୟତ ଇଲେକ୍ସନ ଆମେ ପରଜଙ୍ଗରେ ନିହାତି ଏଇ ୱେରେ ସଂଗଠନ କରିବୁ ଯେ ନିହାତି ଆମେ 1 ନମ୍ବର ପୋଜିସନକୁ ଆଚିଭ୍ କରିବୁ। ଯେଉଁଥିଲାଗି ଏଇଟା ସବୁ କର୍ମୀମାନେ ଆଜି ଗୋଟେ ଓଥ୍ ନେଇଛନ୍ତି ଆଉ ଆଗକୁ କଂଗ୍ରେସ ନିହାତି ବଢ଼ିବ। ଜୟ କଂଗ୍ରେସ।
କଂଗ୍ରେସ କମିଟି ସଂଯୋଜକ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ ବିଷୟରେ କ'ଣ?
ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶରେ ଆମ ଜିଲ୍ଲାର ପ୍ରତିଟି ବ୍ଲକ ଏବଂ ଏନ୍ଏସି ମ୍ୟୁନିସିପାଲିଟିରେ ଆମେ ବର୍ତ୍ତମାନ ଆମର ବ୍ଲକ ସଭାପତି ଚୟନ ପ୍ରକ୍ରିୟା ଆରମ୍ଭ କରିଛୁ। ଦଳକୁ କିଭଳି ଭାବେ ସଂଗଠନ କରିବୁ, ସଂଗଠିତ ହୋଇ ଆଗକୁ ଦଳ ଦୃଢ଼ ହେବ, ସେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏବଂ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ ଅଛି ଆମ ପାଇଁ ଯେ ପ୍ରତି ବ୍ଲକରୁ ଆମେ ପ୍ରତି ସମ୍ପ୍ରଦାୟ, ପ୍ରତି ଜାତିର, ମାନେ ଜେନେରାଲର, ଓବିସିର, SC, ST, ଓମେନ୍ର ପ୍ରତି ବ୍ଲକରୁ ପାଞ୍ଚ ପାଞ୍ଚ ଜଣଙ୍କ ନାଁ ପ୍ରଦେଶ କଂଗ୍ରେସ କମିଟିକି ପଠାଇବୁ। ଏଇଠି ବି ଆପଣମାନେ ଥିଲେ, ପ୍ରଥମରୁ ତ ଥିଲେ। ଏଠି ଆମେ ଭାଇମାନେ ଯଦିଓ 10ଟି ନାଁ ଆସିଛି, ତଥାପି ଯାହାକୁ ଦଳ ନିଷ୍ପତ୍ତି କରିବ, ସମସ୍ତେ ଏ କଥା ମାନି ନେବା ପାଇଁ ଭଗବାନଙ୍କ ନାଁରେ ସଂକଳ୍ପବଦ୍ଧ ହେଲେ। ଭାବୁଛି ଯେ ପରଜଙ୍ଗ ବ୍ଲକରେ କଂଗ୍ରେସ ଆଗାମୀ ଦିନରେ ଅତି ଭଲ କରିବ। ଆମେ ସଂଗଠନକୁ ଦୃଢ଼ କରି ପଞ୍ଚାୟତ ସ୍ତରରେ, ବୁଥ ସ୍ତରକୁ ଯିବୁ ଏବଂ ସର୍ବପ୍ରଥମେ ଆମେ ପଞ୍ଚାୟତ ସ୍ତରର ନିର୍ବାଚନ ଲଢ଼ିବୁ। ତା ପରବର୍ତ୍ତୀ ସମୟରେ ଜାତୀୟ ସ୍ତରର ଏବଂ ରାଜ୍ୟ ସ୍ତରର ନିର୍ବାଚନ ଲଢ଼ିବୁ। ଆଶା ରଖୁଛୁ ହିନ୍ଦୁ ପରଜଙ୍ଗ ବ୍ଲକରେ କଂଗ୍ରେସ ବହୁତ ଭଲ କରିବ, ବହୁତ ଦୃଢ଼ ହେବ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।